ଭାରତ-ଜାପାନ ସମ୍ପର୍କରେ ନୂଆ ଅଧ୍ୟାୟ। ଜାପାନ ପିଏମକୁ ସାନ ଭଉଣୀ କହିଲେ ମୋଦୀ। ଦିଲ୍ଲୀରେ ଦେଖିବାକୁ ମିଳିଲା ଅଲଗା କେମିଷ୍ଟ୍ରି। ଅନ୍ତର୍ଜାତୀୟ ଶିଖର ସମ୍ମିଳନୀଗୁଡ଼ିକରେ କେବଳ କୂଟନୈତିକ ଚୁକ୍ତି ଓ କିଛି ସୌଜନ୍ୟମୂଳକ ସାକ୍ଷାତ ଉପରେ ହୋଇଥାଏ। କିନ୍ତୁ ନୂଆଦିଲ୍ଲୀରେ ଅନୁଷ୍ଠିତ ଭାରତ-ଜାପାନ ଶିଖର ସମ୍ମିଳନୀରେ ରୋଚକ ଦୃଶ୍ୟ ଦେଖିବାକୁ ମିଳିଥିଲା। ପ୍ରଧାନମନ୍ତ୍ରୀ ମୋଦୀ ଜାପାନ ପ୍ରଧାନମନ୍ତ୍ରୀଙ୍କୁ ମୋ ସାନ ଭଉଣୀ ବୋଲି ସମ୍ବୋଧନ କରିଥିଲେ, ଯାହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଜାପାନର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ଭାବରେ ଦାୟିତ୍ୱ ଗ୍ରହଣ କରିବା ପରେ ତାକାଇଚିଙ୍କର ଏହା ହେଉଛି ପ୍ରଥମ ଭାରତ ଗସ୍ତ। ଦୁଇ ଶୀର୍ଷ ନେତାଙ୍କ ଆଲୋଚନା ବେଳେ ପ୍ରଧାନମନ୍ତ୍ରୀ ତାକାଇଚି ମୋଦୀଙ୍କୁ କହିଥିଲେ ଯେ ଜାପାନର ଦିବଂଗତ ତଥା ପୂର୍ବତନ ପ୍ରଧାନମନ୍ତ୍ରୀ ସିଞ୍ଜୋ ଆବେ ତାଙ୍କ ପାଇଁ ଜଣେ ବଡ଼ ଭାଇ ସଦୃଶ ଥିଲେ। ସିଞ୍ଜୋ ଆବେ ଏବଂ ନରେନ୍ଦ୍ର ମୋଦୀଙ୍କ ମଧ୍ୟରେ ବହୁତ ନିବିଡ଼ ସମ୍ପର୍କ। ଯେହେତୁ ସିଞ୍ଜୋ ଆବେଙ୍କର ମୋଦୀଙ୍କ ପ୍ରତି ସମ୍ମାନ ଥିଲା, ତେଣୁ ତାକାଇଚି ଏବେ ପ୍ରଧାନମନ୍ତ୍ରୀ ମୋଦୀଙ୍କୁ ମଧ୍ୟ ନିଜର ବଡ଼ ଭାଇ ଭଳି ଭାବୁଛନ୍ତି। ପ୍ରଧାନମନ୍ତ୍ରୀ ମୋଦୀଙ୍କ ଏହି ଆତ୍ମୀୟ ସମ୍ବୋଧନକୁ ଜାପାନ ପ୍ରଧାନମନ୍ତ୍ରୀ ଖୁବ୍ ଆନନ୍ଦର ସହ ଗ୍ରହଣ କରିଥିଲେ। ସାମ୍ବାଦିକ ସମ୍ମିଳନୀରେ ସେ ହସି ହସି କହିଥିଲେ ଯେ ଆପଣ ମୋତେ ସାନ ଭଉଣୀ ବୋଲି ଭାବୁଥିବାରୁ ଆପଣଙ୍କୁ ବହୁତ ଧନ୍ୟବାଦ। ବଡ଼ ବୈଠକ ପୂର୍ବରୁ ହୋଇଥିବା ଆମର ବ୍ୟକ୍ତିଗତ ଆଲୋଚନାରେ ଆମେ ସୁନିଶ୍ଚିତ କରିଛୁ ଯେ ଆମେ ଉଭୟ ଏକା ବିଚାରଧାରାରେ ଅଛୁ ଏବଂ ଏକ ଭାଇ ଭଉଣୀ ଭଳି ଆଗାମୀ ଦିନରେ ଭାରତ-ଜାପାନ ସମ୍ପର୍କକୁ ଅଧିକ ମଜବୁତ କରିବୁ। ବଡ଼ କଥା ହେଉଛି, ଦୁଇ ଦେଶର ରଣନୈତିକ ଏବଂ ଅର୍ଥନୈତିକ ସମ୍ପର୍କକୁ ନୂଆ ସ୍ତରକୁ ନେଇଛନ୍ତି ଉଭୟ ଦେଶର ପ୍ରଧାନମନ୍ତ୍ରୀ। କାରଣ ପ୍ରଧାନମନ୍ତ୍ରୀ ମୋଦୀ ତାକାଇଚିଙ୍କୁ ଜାପାନର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ଏବଂ ଲୋକପ୍ରିୟ ନେତ୍ରୀ ଭାବରେ ପ୍ରଶଂସା କରିଥିଲେ। ଏ ଅବସରରେ ଭାରତ ଏବଂ ଜାପାନ ମଧ୍ୟରେ ପ୍ରଥମ ଥର ପାଇଁ ଏକ ଐତିହାସିକ ପ୍ରତିରକ୍ଷା ସହ ବିକାଶ ଚୁକ୍ତି ସ୍ୱାକ୍ଷରିତ ହୋଇଛି। ଏହା ବାଦ ଅର୍ଥନୈତିକ ସୁରକ୍ଷା, ରଣନୈତିକ ଜ୍ଞାନକୌଶଳ, ଏଆଇ, ସେମିକଣ୍ଡକ୍ଟର ଏବଂ ସ୍ୱଚ୍ଛ ଶକ୍ତି କ୍ଷେତ୍ରରେ ମିଳିତ ସହଯୋଗକୁ ବିସ୍ତାର କରିବା ପାଇଁ ଉଭୟ ନେତା ସହମତି ପ୍ରକାଶ କରିଛନ୍ତି। ବର୍ତ୍ତମାନ ଭାରତ ଏବଂ ଜାପାନ ଉଭୟ ବିଶ୍ୱର ଶ୍ରେଷ୍ଠ 5ଟି ବୃହତ୍ ଅର୍ଥନୀତି ମଧ୍ୟରେ ସାମିଲ ଅଛନ୍ତି। ମୋଦୀ ଏବଂ ତାକାଇଚିଙ୍କ ମଧ୍ୟରେ ଗଢ଼ି ଉଠିଥିବା ଏହି ଅତୁଟ ଭାଇ ଭଉଣୀର ସମ୍ପର୍କ ଆଗାମୀ ଦିନରେ ଏସିଆର ଦୁଇ ବୃହତ୍ ଶକ୍ତି ମଧ୍ୟରେ ବିଶ୍ୱାସ ଏବଂ ମୈତ୍ରୀର ସେତୁକୁ ଅଧିକ ସୁଦୃଢ଼ କରିବ, ଏଥିରେ କୌଣସି ସନ୍ଦେହ ନାହିଁ ବୋଲି ବୈଦେଶିକ ବିଶେଷଜ୍ଞ କହୁଛନ୍ତି। Bureau report, Kanak digital.